ନେତ୍ରୋତ୍ସବ ପରେ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ଚତୁର୍ଦ୍ଧାମୂର୍ତ୍ତି। ଭକ୍ତଙ୍କ କୋଳାହଳ ସାଙ୍ଗକୁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ସେପଟେ ଆସନ୍ତାକାଲି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରତ୍ନବେଦୀରୁ ଓହ୍ଲାଇ ଜନ୍ମବେଦୀକୁ ଯାତ୍ରା କରିବେ ମହାପ୍ରଭୁ। ସେଥିପାଇଁ ରଥ ନିର୍ମାଣକୁ ଶେଷ ସ୍ପର୍ଶ ଦିଆଯାଉଥିବା ବେଳେ ରଥ ଟଣାକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ପକ୍ଷରୁ ମକଡ୍ରିଲ୍ ଶେଷ ହୋଇଛି।
15 ଦିନ ପରେ ଦର୍ଶନ ଦେଲେ ମହାପ୍ରଭୁ। ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼, ଦର୍ଶନ ପାଇଁ ସୁରକ୍ଷା କଡ଼ାକଡ଼ି। ରଥଟଣା ପାଇଁ ହେଲା ମକଡ୍ରିଲ୍। 15 ଦିନ ଅଣସରରେ ରହିବା ପରେ ଆଜି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ନେତ୍ରୋତ୍ସବ ଅବସରରେ ଘଣ୍ଟ, ଛତା, କାହାଳି ବାଜି ରାଜନହରକୁ ବିଜେ କରିଥିଲା ଖଡ଼ିପ୍ରସାଦ। ଏହାପରେ ବନକ ଲାଗି ସରି ଚକା ଅପସର ନୀତି ଶେଷ ହେବା ପରେ ମହାପ୍ରଭୁଙ୍କର ଆରମ୍ଭ ହୋଇଥିଲା ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି। ପରେ ଦଶାବତାର ଠାକୁରଙ୍କୁ ବାହୁଡ଼ା ବିଜେ କରାଯାଇ କୋଠ ସୁଆଁସିଆଙ୍କ ଦ୍ୱାରା ଖୋଲାଯାଇଥିଲା ଅଣସର ତାଟି। ଏହାପରେ ଏକ ଉଜ୍ଜ୍ୱଳ ଆଭାରେ ପ୍ରସ୍ଫୁଟିତ ହୋଇ ଭକ୍ତଙ୍କୁ ନବଯୌବନ ବେଶରେ ଦର୍ଶନ ଦେଇଥିଲେ ଚତୁର୍ଦ୍ଧାମୂର୍ତ୍ତି।
ବେଗାବେଗି ରାତି 8ଟା 9ଟା ଭିତରେ ଆସନ୍ତାକାଲି ଦର୍ଶନକୁ ବନ୍ଦ କରିଦିଆଯିବ, କାହିଁକିନା ମହାପ୍ରଭୁଙ୍କର କାଲି ହେଉଛି ନବଯୌବନ ଦର୍ଶନର ଶେଷ ଦିନ। ତାପରେ ମହାପ୍ରଭୁଙ୍କର ହେଉଛି କାଲି ସେନାପଟା ଲାଗି ହେବ। ଯେଉଁ ସେନାପଟା ଲାଗିରେ ମହାପ୍ରଭୁ ପ୍ରସ୍ତୁତ ହେଲେ ରାତି 12ଟାରୁ ପ୍ରସ୍ତୁତ ଆରମ୍ଭ ହୋଇକି ରାତି 4ଟା ଯାଏଁ ଚାଲିବ ଏବଂ ମହାପ୍ରଭୁ ରଥଯାତ୍ରାକୁ ପହଣ୍ଡି ବିଜେ ହେଇକି 4 ତାରିଖ ଦିନ ଯିବେ। ଏ ସମସ୍ତ ନୀତିଗତି ବର୍ତ୍ତମାନ ଦେଖିବାକୁ ଗଲେ ଶୃଙ୍ଖଳିତ ସହିତ ଚାଲିଛି।
ଆନନ୍ଦ ପ୍ରଦାନ କରିବା ପାଇଁ ଏଇଟା ଜଗନ୍ନାଥଙ୍କର ଜଗତନାଥ, ତାଙ୍କର ଏଇଟା ଲୀଳା। ଆଉ ନବଯୌବନ ଦର୍ଶନ କରିବା ମାନେ ଏଇଟା ସମସ୍ତଙ୍କର ମନରେ ନବଯୌବନ ଜାଗୃତ ହୁଏ ଏବଂ ସବୁବେଳେ ଜନ୍ମ ମୃତ୍ୟୁରେ ସେଇ ତାର ଜନ୍ମ ଜଗନ୍ନାଥଙ୍କର ଦର୍ଶନ ହେବା ପରେ, ନବଯୌବନ ଦର୍ଶନ ହେବା ପରେ ସେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ପାଏ।
ଗୁରୁବାର ପତିତ ଉଦ୍ଧାର ପାଇଁ ଘୋଷଯାତ୍ରାରେ ଯିବେ ପତିତ ପାବନ। ରତ୍ନବେଦୀରୁ ଓହ୍ଲାଇ ଭାଇ ଓ ଭଉଣୀଙ୍କ ଜନ୍ମବେଦୀକୁ ଯାତ୍ରା କରିବେ। ସେଥିପାଇଁ ରଥ ନିର୍ମାଣକୁ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ତିନି ରଥକୁ ଦୁଆର ବେଢ଼ା ଉଠି ସାରିଥିବା ବେଳେ ପାର୍ଶ୍ୱପଟା, ବେଦୀ ସିଂହାସନ, କନକମୁଣ୍ଡି, କଳସ ଲଗାଯାଇ ରଥକନା ପଡ଼ିବା ପାଇଁ ପ୍ରସ୍ତୁତି ଚାଲିଛି। ସେଭଳି ରଥଟଣାକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ରିଜର୍ଭ ପଡ଼ିଆଠାରେ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ସାଙ୍କେତିକ ତିନି ରଥ କରାଯାଇ ସେଥିରେ ଦଉଡ଼ି ବନ୍ଧାଯାଇ ଅବିକଳ ରଥର ପ୍ରାକ୍ ଅଭ୍ୟାସ କରାଯାଇଥିଲା। ସିଗ୍ନାଲ ପାଇବା କ୍ଷଣି ରଥକୁ ଟାଣି ନେଇଥିଲେ ପୋଲିସ ବାହିନୀ ଏବଂ ପୁଣି ସିଗ୍ନାଲ ପାଇବା କ୍ଷଣି ରଥ ଟଣା ବନ୍ଦ କରିଥିଲେ।
ଟ୍ରାଫିକ ନିୟନ୍ତ୍ରଣ ଏବଂ ଟ୍ରାଫିକ ପରିଚାଳନା ପାଇଁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ସିନିୟର ଅଫିସର୍ସ ମାନେ ଅଛନ୍ତି। ପୁରୀ ଟାଉନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, inside 1, inside 2, outside Puri traffic, ତାପରେ କଣ୍ଟ୍ରୋଲ ରୁମ୍। ଏ ଚାରିଟା ଜାଗାରେ ସିନିୟର ଏସ୍ପି କିମ୍ବା କମାଣ୍ଡାଣ୍ଟ ଇନଚାର୍ଜ ଅଛନ୍ତି। ତା ବ୍ୟତୀତ ପୁରୀ ଟାଉନକୁ 10ଟା ଜୋନ୍ରେ ଡିଭାଇଡ୍ କରାହେଇଛି। ସେ 10ଟା ଜୋନ୍ରେ 19 ସେକ୍ଟର୍ସ ଅଛି।
ଜଗନ୍ନାଥ ମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାଏଁ ବଡ଼ଦାଣ୍ଡରେ ଟାଣିବାଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ, ସମ୍ପୂର୍ଣ୍ଣ ରଥଯାତ୍ରାର କେନ୍ଦ୍ରବିନ୍ଦୁ। ତାକୁ ଦୃଷ୍ଟିରେ ରଖି ଯେଉଁ ଫୋର୍ସ ଏବଂ ଅଫିସରମାନେ ମୁତୟନ ହେବେ, ତାକୁ ଟାଣିବାର ଆଜି ରିହର୍ସାଲ ଆମର ରିଜର୍ଭ ଅଫିସରେ ଆଜି ସକାଳୁ ହେଇଥିଲା। ସେଥିରେ ସମସ୍ତ ଫୋର୍ସ ଏବଂ ଅଫିସର ପାର୍ଟିସିପେଟ୍ କରିଥିଲେ।
ନବଯୌବନ ବେଶରେ ଦର୍ଶନ ଦେଇ ଅସଂଖ୍ୟ ଭକ୍ତଙ୍କୁ କୃତାର୍ଥ କରିଥିବା ବେଳେ ଗୁରୁବାର ରଥାରୂଢ଼ ହୋଇ ଜନ୍ମବେଦୀକୁ ଯିବେ ଠାକୁର। 9 ଦିନ ଧରି ଆଡ଼ପ ମଣ୍ଡପରେ ଚାଲିବ ମହାପ୍ରଭୁଙ୍କର ନିତ୍ୟରାସ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରଶାନ୍ତଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.